ଜୟ ଶ୍ରୀରାମ। ଯେ ମୁଁ ଆଗ ଏପିସୋଡ଼ରେ କହିଥିଲି ଯେ ଆମେ ଯେତେବେଳେ ଶୋଉଛନ୍ତି, ଚାରୋଟି ଅବସ୍ଥା ଆସୁଛି। ଗୋଟେ ଜାଗ୍ରତ, ସ୍ୱପ୍ନ, ଆଉ ତାପରେ ସୁଷୁପ୍ତି ଆଉ ପ୍ରଳୟ। ଯଦି ସତଗୁଣରେ ବି ଆମେ ଧ୍ୟାନ କରିବା ବା କୌଣସି ଗୋଟେ ଧ୍ୟାନକୁ ଯିବା ସତଗୁଣରେ, ତାହେଲେ ଆମର ମଧ୍ୟ ସେଇ ଅବସ୍ଥା ଆସିବ। ଗୋଟିଏ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଉ ପ୍ରଳୟ, ଏଇ ଯେଉଁ ଚାରି ଅବସ୍ଥା ରହିଲା, ଇଏ ଚାରି ଅବସ୍ଥା ପରେ ଯେଉଁ ଅବସ୍ଥାଟା ଆସିବ, ଯେ ମନରେ ବି କହିଲି ଯେଉଁ ପାଞ୍ଚଟି ଅବସ୍ଥା, ଯେ ଗୋଟିଏ ମୂଢ଼, ଗୋଟେ କ୍ଷିପ୍ର, ଗୋଟେ ବିକ୍ଷିପ୍ତ, ଗୋଟେ ଏକାଗ୍ର, ଗୋଟେ ନିରୋଧ। ଏଇ ଯେଉଁ ପ୍ରଥମେ ଯେଉଁ ମୂଢ଼ ଆଉ କ୍ଷିପ୍ର ଅବସ୍ଥା, ବିକ୍ଷିପ୍ତ ଅବସ୍ଥା, ଇଏ ତିନିଟା ମନର ଅବସ୍ଥା ଏଇ ଚାରିଟିରେ ପଳାଇବ। କେଉଁଥିରେ ଯିବ? ପ୍ରଳୟ, ଏଇ ଯେଉଁ ତୁମର କ'ଣ ଏଇ ସୁଷୁପ୍ତି ଅବସ୍ଥା ପର୍ଯ୍ୟନ୍ତ ପଳାଇବ।
ସୁଷୁପ୍ତି ଅବସ୍ଥା ପର୍ଯ୍ୟନ୍ତ।
ଯେ ଜାଗ୍ରତ, ସ୍ୱପ୍ନ ଆଉ ସୁଷୁପ୍ତି, ପ୍ରଳୟ ଅବସ୍ଥା ପର୍ଯ୍ୟନ୍ତ ପଳାଇବ, ତିନି ମନ। ତାପରେ ଯେଉଁ ଅବସ୍ଥାଟା ଆସିବ ସତଗୁଣ ମନର, ସେଇଟାକୁ ଏକାଗ୍ର ଅବସ୍ଥା କହନ୍ତି ବା ସମାଧି ଅବସ୍ଥା ତାକୁ କହନ୍ତି।
ପ୍ରଳୟ ପରେ ଏକାଗ୍ର ଅବସ୍ଥା ଆସିବ।
ପ୍ରଳୟ ପରେ ଯାଇକି ଏକାଗ୍ର ଅବସ୍ଥା ଆସିବ। ଏ ଯେଉଁ ଏକାଗ୍ର ଅବସ୍ଥା କାହାର ନା ସତଗୁଣର ଏକାଗ୍ର ଅବସ୍ଥା ଆସିବ। ଅର୍ଥାତ୍ ଗୋଟିଏ ଲୋକ ଯଦି 30 ମିନିଟ୍ରୁ ଉର୍ଦ୍ଧ୍ୱ ଧ୍ୟାନ କରେ, ତାହେଲେ ସେ ମନ ଏକାଗ୍ର ହେଇଯିବ। ଯେଉଁ ଏକାଗ୍ର ମନ ଅବସ୍ଥା ବା ତାକୁ ସମାଧି ଅବସ୍ଥା କହନ୍ତି। ତେଣୁ ସମାଧି ଅବସ୍ଥା ପରେ ଦ୍ୱିତୀୟ ଅବସ୍ଥା ଯେଉଁ ଆସିବ, ସେ ହେଲା ସମ୍ପ୍ରଜ୍ଞାତ ଅବସ୍ଥା। ସମ୍ପ୍ରଜ୍ଞାତ ଅବସ୍ଥା ଅର୍ଥାତ୍ ନିଜର ଜ୍ଞାନ ରହିକି ସେ ସମାଧିଟା ହେବ, ବୁଝିଲେ? ନିଜର ଜ୍ଞାନ ଅର୍ଥାତ୍ ମୁଁ ରାମ ଠାକୁରଙ୍କୁ ଦେଖୁଛି। ଯେଉଁ ମୁଁ ରାମ ଠାକୁର ଦେଖୁଛି, ଯେ ମୁଁ ହେଲା ଦ୍ରଷ୍ଟା, ଯେ ଦେଖିଲା କ'ଣ ଦେଖିବ ନା ତା ମନର ସଂକଳ୍ପ ଅନୁସାରେ ଯେଉଁ ଦୃଶ୍ୟ ଆସିଲା, ସେ ଧର ମୋର ରାମ ଆସିଲେ। କିନ୍ତୁ ଦ୍ରଷ୍ଟା ଆଉ ଦୃଶ୍ୟ, କିନ୍ତୁ ଆମେ ଦର୍ଶନଟା କୁଆଡ଼େ ଯାଉଛି? ଯେଉଁ ଜ୍ଞାନଟା ଦର୍ଶନ ନା ମୁଁ ସହିତ ଯୋଡ଼ି ହେଇକି ରହିଗଲା। ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ରାମକୁ ଦେଖୁଛି। ତେଣୁ ମୁଁଟା ତମେ ହେଇପାର, ରାମ ଦୃଶ୍ୟ ହେଇପାରନ୍ତି, କିନ୍ତୁ ଦେଖୁଛି କିଏ ନା ଦେଖୁଛି ହେଉଛି ଜ୍ଞାନ। ତେଣୁ ସେଇ ଅବସ୍ଥାରେ ତମେ ଯାଇ ପହଞ୍ଚିବ। ସେଇଟା ହେଲା କି ଅବସ୍ଥା? ସମ୍ପ୍ରଜ୍ଞାତ ଅବସ୍ଥା। ମୁଁ ବୋଇଲେ ଇଏ ସୂକ୍ଷ୍ମ ମୁଁ, ଏଇଟା ଯେଉଁ ଅହଙ୍କାର ବିଶିଷ୍ଟ ଯେଉଁ ତ୍ରିଗୁଣାତ୍ମକ ମୁଁ ନୁହଁ, କେବଳ ସୂକ୍ଷ୍ମ ତୁମର ମୁଁଟା ଅଛି, ଯିଏକି ତା ପାଖରେ ତନ୍ମାତ୍ରା ନାହିଁ, ଅହଙ୍କାର ବି ନାହିଁ, କେବଳ ମୁଁଟା ଅଛି। ସେଇ ଅବସ୍ଥାକୁ ଈଶ୍ୱର ମଣ୍ଡଳ ସହିତ ଆମେ ବିଚାର କରିପାରିବା ଯେ ଏଇ ଅବସ୍ଥାରେ ଈଶ୍ୱରଙ୍କ ମଣ୍ଡଳ ସହିତ ତୁମର ସମ୍ପର୍କ ସ୍ଥାପନ ହେଲା। ତାପରେ ଈଶ୍ୱର ମଣ୍ଡଳରେ ଯେଉଁ ଅବିଦ୍ୟାକୁ ଦଗ୍ଧବୀଜ କରିବା ପାଇଁ ଗଲେ ବା ନିରୋଧ କରିବା ପାଇଁ ଗଲେ, ମନର ଯେଉଁ ନିରୋଧ,
ସୂକ୍ଷ୍ମ ମୁଁଟାକୁ,
ହଁ, ତାପରେ ସିଏ କ'ଣ କରିବ ନା ଗୋଟିଏ ପ୍ରକାର ପ୍ରଳୟ ଆରମ୍ଭ କରିବ ନିଜ ଭିତରେ, ଯାହାକୁ ମହାପ୍ରଳୟ କହନ୍ତି, ସେଇଟାକୁ ସେ ଆରମ୍ଭ କରିବ। ଯେତେବେଳେ ମହାପ୍ରଳୟ ଆରମ୍ଭ କରିବ ବିରଜା ବିବର ଭିତରେ ପଶିକି, ସେତେବେଳେ ତୁମର ବିବେକ ଖ୍ୟାତିକ ଅବସ୍ଥା ତାକୁ କହନ୍ତି। ଯେ ବିବେକ ଖ୍ୟାତି, ଯେ ବିବେକ ଖ୍ୟାତିକ ଅର୍ଥ ତୁମର ବିବେକ ଜ୍ଞାନକୁ ସେ ସୃଷ୍ଟି କରିବାକୁ ଚାହିଁବେ। ହଁ, ଯେ ବିବେକ ଖ୍ୟାତି ଯେତେବେଳେ ସୃଷ୍ଟି ହେବ, ସେ ବିବେକ ଖ୍ୟାତିକି ପରେ ଯାଇକି ଅସମ୍ପ୍ରଜ୍ଞାତ ସମାଧିଟା ଆସିବ। ଯେ ଅସମ୍ପ୍ରଜ୍ଞାତ ସମାଧି ଅର୍ଥ ତାର କୌଣସି ମୁଁ ବୋଲି ଆଉ କିଛି ରହିବ ନାହିଁ, ମୁଁ ଆଉ ରହିଲା ନାହିଁ। ଯେତେବେଳେ ମୁଁ ରହିଲା ନାହିଁ, ଦୃଶ୍ୟ ରହିଲା ନାହିଁ, ମୁଁ ରହିଲା ନାହିଁ, ଦୃଶ୍ୟ। ମୁଁ ଥିବାର ତ ଦୃଶ୍ୟ ଥିଲା ନା ନାହିଁ, ମୁଁର ସଂକଳ୍ପରେ ଦୃଶ୍ୟ ଥିଲା। ଯେତେବେଳେ ମୁଁ ପଳେଇବ, ଦୃଶ୍ୟ ପଳେଇଲା, ତାହେଲେ ଯାହା ରହିଲା ତାହା ହେଉଛି କ'ଣ? ଜ୍ଞାନ। ସେ ଯେଉଁ ଜ୍ଞାନଟା ରହିଲା, ସେ ଜ୍ଞାନ ହେଉଛି ଆମେ ତାକୁ କ'ଣ କହୁଛୁ ନା ଶୁଦ୍ଧ ଜ୍ଞାନ ହେଇଗଲା। ସେ ଯେଉଁ ଶୁଦ୍ଧ ଜ୍ଞାନ ମଣ୍ଡଳଟା ଯାହା ରହିଲା, ସେ ତାପରେ ଗୋଟିଏ ଅବସ୍ଥା ରହିଲା, ତାକୁ ପ୍ରତିପ୍ରସବ ଅବସ୍ଥା, ବସ୍ ପ୍ରତିପ୍ରସବ ଅବସ୍ଥା କୁହାହେଲା। ଆଉ ତା ପୂର୍ବରୁ ଯେଉଁଟା ରହିଲା ସମ୍ପ୍ରଜ୍ଞାତ ପ୍ରଶ୍ନ। ତେଣୁ ଏଇ ମଣ୍ଡଳରେ ଯେଉଁମାନେ ରହିଲେ, ଏଇମାନେ 88ରେ ବିଚାର ଅଛି, ଏଇମାନଙ୍କର 88 ଉପରେ ବିଚାର ବା 88 ଉପରେ ଯେଉଁମାନଙ୍କର ବିଚାର ଅଛି, ସେ 3000 ଭିତରେ ଗଣିତା ହେଲେ। ତାହେଲେ ସେଇଟା ଯଦି ଆମର ବୈକୁଣ୍ଠପୁର କୁହାଗଲା, ଭୋଗପୁର, ତାହେଲେ ସେଠି କେତେ ଲୋକ ରହିଲେ? 3000 ଲୋକ ରହିଲେ। ସେ ଯେଉଁ 3000 ଲୋକ ଯେ ରହିଲେ ବା ଭକ୍ତ ଚିହ୍ନଟ ହେଲେ, ସେଇମାନଙ୍କୁ ଆବଶ୍ୟକ ଅନୁସାରେ ଅଣାଯାଏ ତଳକୁ, ଅବତରଣ କରାଯାଏ, ତାକୁ ଅବତାର ବୋଲି କହନ୍ତି। ଧର କୌଣସି ଗୁରୁ ରୂପରେ କାହାର ଯଦି ସଂକଳ୍ପ ରହିଯାଇଛି ମୂଳରୁ, ସେଠି ଆଉ ତ ନାହିଁ, ଚିତ୍ତ ନିର୍ବାଚିତ ହେଇଛି, କିନ୍ତୁ ପୂର୍ବର ଯେଉଁ ସଂକଳ୍ପ, ଯେଉଁ ତାର ଇଚ୍ଛା, ତାର ଯେଉଁ ସଂକଳ୍ପ, ତାକୁ ନେଇକି ଅବତରଣ କରାଯାଏ। ଧର ଗୁରୁ ରୂପରେ କିଏ ଆସିପାରେ, କିଏ ସୃଷ୍ଟିର ରକ୍ଷା ଅର୍ଥରେ ଆସିପାରେ, ବିଭିନ୍ନ ଅର୍ଥରେ ସେ ଅବତରଣ କରିଦିଅନ୍ତି, ଯେଉଁଟାକୁ ଅବତାର କୁହନ୍ତି। ସେଇ ଅବତାର ଆସିକି ଯେଉଁ ଭୂଲୋକରେ ଯେଉଁ ଜନ୍ମ ନେଇକି ଯେଉଁ ଲୀଳାଫିଳା କରନ୍ତି, ତାକୁ ଲୀଳା କହନ୍ତି। କାରଣ ସେ ଅଲରେଡ଼ି ସେ ବୈକୁଣ୍ଠପୁର ଯାଇଛନ୍ତି, କିନ୍ତୁ ଆସିଛନ୍ତି କେବଳ ତାଙ୍କର ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ, ସୃଷ୍ଟିର ମଙ୍ଗଳ ଅର୍ଥରେ। ତେଣୁ ସିଏ ଯଦି ପାପ ପୁଣ୍ୟ କର୍ମର ବିଚାର ହେବନି ସେଠି ତାଙ୍କ ପାଇଁ। ସେ ପାପ କ'ଣ ପୁଣ୍ୟ କ'ଣ ତାଙ୍କୁ କିଛି ଲାଗିବନି, କେବଳ ଲୀଳା ପୁରୁଷ ଭାବରେ ଆସନ୍ତି। ତେଣୁ ଆମେ କହିଛୁ ରାମଲୀଳା, କୃଷ୍ଣଲୀଳା, ତାଙ୍କୁ କିଛି କର୍ମଫଳ ଲାଗିବ ନାହିଁ। କର୍ମଫଳ କେଉଁଠୁ ଆସିଲା କି? ସେ ତ ଯାଇଛନ୍ତି ପୂର୍ବରୁ ବ୍ରହ୍ମମଣ୍ଡଳକୁ ନା, ସେ ତାଙ୍କୁ ଅବତରଣ କରାହେଇଛି। କିଏ ଅବତରଣ ପରେ କରାଉଛନ୍ତି କିଏ ଜାଣିବା ଦରକାର ନା, ଈଶ୍ୱର କରାନ୍ତି। ତାଙ୍କର ଆବଶ୍ୟକ ଯେଉଁଠି ପଡ଼ିବ ସେ ଅବତରଣ କରିବେ, ତାକୁ ଅବତାର ବୋଲି କୁହନ୍ତି। ବୁଝିଗଲା କି? ଆଦେହରେ କ୍ଲିଅର ହେଲା ଯେ ଦେଖିବ, ଶିବକଳ୍ପରେ ସେ ଲେଖିଛନ୍ତି ଯେ ଶିବକଳ୍ପରେ ଲେଖିଲେ ଯେ ପ୍ରଥମ ଅଧ୍ୟାୟରେ ଯେ ମେଷକୁ ବୃଷ ସହିତ ମିଶାଇବ, ମିଥୁନରେ ପ୍ରକାଶିବ। ହେଲା, ଠିକ୍ ଅଛି। ମେଷକୁ ବୃଷ ମିଶାଇ ଦେଲେ କେତେ ହେଲା? 3 ହେଇଗଲା ମିଥୁନ। ସପ୍ତର୍ଷି ମଣ୍ଡଳ ଡାହାଣରେ ଦେଇଦେଲ, ଡାହାଣରେ ଦେଲେ କେତେ ହେଲା? 37 ହେଲା। ତେଣୁ 37 ଅଙ୍କକୁ ତାକୁ 99 ମସିହା ବୋଲି ବୁଝିଦେଲେ ଯେ 99 ମସିହାରେ ଏମିତି ଗୋଟେ ବାତ୍ୟା ହେଲା। କିନ୍ତୁ ଆକୁ ତତ୍ତ୍ୱରେ ବୁଝ ଯେ ମେଷ ବୋଇଲେ 1, ବୃଷ ହେଲା 2, ବା ବାମ ପଟ ଡାହାଣ ପଟରେ ମିଶିବ, ଆଉ ସପ୍ତର୍ଷି ମଣ୍ଡଳ ଡାହାଣରେ ଦେବ ବା ବାମ ପଟର ସପ୍ତାଙ୍ଗ ପବନଟା ଡାହାଣ ପଟକୁ ଯିବ। ତାପରେ ତୁମର କ'ଣ ହେବ ନା, ଯେତେବେଳେ ଏଇ ମୁହୂର୍ତ୍ତଟା ଆସିବ, ତୁମ ବ୍ରହ୍ମରନ୍ଧ୍ରଟା ଖୋଲିବ, ବିରଜା ମଣ୍ଡଳଟା। ବୁଝିହେଉଛ ନାହିଁ? 1କୁ 2ରେ ମିଶାଇବ, 3ରେ ପ୍ରକାଶିବ। ସପ୍ତର୍ଷି ମଣ୍ଡଳ ଦକ୍ଷିଣ ମାନେ ବାମର ଏକାକ୍ଷର ବା ସପ୍ତାଙ୍ଗ ପବନଟା ତ ଡାହାଣକୁ ଯିବ, ସେଇ ସମୟରେ ବ୍ରହ୍ମରନ୍ଧ୍ର ବା ବିରଜା ରନ୍ଧ୍ର ଖୋଲିଯିବ, ବିରଜା ବିବର ଖୋଲିଯିବ, ଯାହାକୁ ନାଗ ମଣିନାଗପୁର ସବୁ କହୁଛନ୍ତି। ଏବେ ଯେଉଁ ମାଳିକାରେ ମଣିନାଗ ଠାରେ ହେବ। ମଣି ବୋଇଲେ କିଏ, ନାଗ କିଏ ନା ସପ୍ତାଙ୍ଗ ହେଉଛି ଗୋଟେ ସପ୍ତଫଣୀ ନାଗ, ଆଉ ଅଣାକ୍ଷର ହେଉଛି ପଞ୍ଚଫଣୀ, ଏକାକ୍ଷର ହେଉଛି 7, ଇଏ 5। ଆଙ୍କର ମଣି ଅର୍ଥାତ୍ ରନ୍ଧ୍ର ହେଲା କିଏ? ବିରଜା ବିବର। ଏଟା ବୁଝିହେଲା ନା ନାହିଁ? ତା ପର ଧାଡ଼ିଟା ଦେଖ ଯେ ମୀନ ଶନି ଗୁରୁବାରରେ ପଡ଼ିବ। ଯଦି 37 ଅଙ୍କ 99 ମସିହା ହେଲା ଠିକ୍ ଅଛି, କିନ୍ତୁ ମୀନ ଶନି ତ ସେଦିନ ପଡ଼ିନି। ମୀନ ଶନି ପଡ଼ିଛି କି ସେଥିରେ? 99 ମସିହାରେ ମୀନ ଶନି କେଉଁଠୁ ଆସିଲା? ମୀନରେ ଶନି କେଉଁଠୁ ଆସିଛି କି? ଏଇ 24 ମସିହାରେ ଆସିବ ମୀନ ଶନି ଯୋଗ। କିନ୍ତୁ ସେଠି ଲେଖୁଛନ୍ତି ଯେ ମୀନ ଶନି ଗୁରୁବାରରେ ପଡ଼ିବ, ଏଇ ଅଙ୍କେ ଧ୍ରୁବ ଧ୍ରୁବ। ତାହେଲେ ଏଠି ଯଦି ଅଙ୍କକୁ ଦେଖିବା, 99 ମସିହାରେ ମୀନ ଶନି ପଡ଼ି ନାହିଁ, ମୀନ ଶନି ପଡ଼ିନାହିଁ। ତାହେଲେ ମୀନ ଶନି କ'ଣ ନା ମୀନ ମାନେ 12 ନା 12ଟି ପବନ ସରିଯିବ ସେ ଜାଗାରେ। ଶନି ବୋଇଲେ କେତେ? 7, ସପ୍ତାଙ୍ଗ ସରିଯିବ। ସପ୍ତାଙ୍ଗ ସରିଥିବ, 12 ଅକ୍ଷର ସରିଥିବ, ସେଇ ସମୟରେ ବିରଜା ବିବରଟି ଖୋଲିବ। ବୁଝିହେଉଛି ନା? ସେ ଖୋଲିବ। ତେଣୁ ସେଇଟା କି ବାର ପଡ଼ିଥିବ ନା ଗୁରୁବାର ପଡ଼ିଥିବ। ଗୁରୁବାର ହେଉଛି ସୋମବାର, ସବୁବେଳେ ଗୁରୁବାର ଗୁରୁବାର ଗୁରୁବାର। ତାହେଲେ ଏଠି ଦେଖ, ଏଠି ଯେଉଁମାନେ କହୁଛନ୍ତି 24 ଅନୁସାରେ ମୀନ ଶନି ପଡ଼ିବ, ସେଇଥିରେ ପୃଥିବୀ ଧ୍ୱଂସ ହେବ। ତାହେଲେ ଦେଖ, 99 ମସିହାକୁ ସେ ମୀନ ଶନି ଲେଖିଛନ୍ତି ନା ନାହିଁ? ତାହେଲେ ମୀନ ଶନିଟା କେମିତି ସିଏ ହେଲା, ତତ୍ତ୍ୱରେ କେମିତି ନହେଲା ନା ସେ ପ୍ରକୃତରେ ତତ୍ତ୍ୱରେ ଲେଖିଛନ୍ତି ନା, ବୁଝିହେଲା? ତାପରେ ତୃତୀୟ କଥା ଚାଲ, ଯେଉଁ ସମ୍ବଳ ଗ୍ରାମରେ ଠାକୁର ଜନ୍ମ ହେବେ। ସମ୍ବଳ ସମ୍ବଳ ସମ୍ବଳ, ଆମ ହୃଦୟରେ ଆତ୍ମା ଅଛନ୍ତି, ପ୍ରାଣ ଅଛନ୍ତି, ତେଣୁ ଆମର ସମ୍ବଳ ହେଲା କିଏ? ହୃଦୟ। ଆଚ୍ଛା, ତାକୁ ପଦ୍ମ ପୋଖରୀ କୂଳ, ପଦ୍ମ ପୋଖରୀ କାହାକୁ କୁହାଗଲା? ଯେ ହୃଦୟକୁ କାହିଁକି କୁହାଗଲା ନା ସେଠି ଦ୍ୱାଦଶ ଦଳ ପଦ୍ମ ରହିଲେ। ତେଣୁ ଏ ଯେଉଁ ଦ୍ୱାଦଶ ଦଳ ପଦ୍ମ ଭିତରେ ଆଉ ଠାକୁରଙ୍କର ଯେଉଁ ଖେଳ ହେଲା ଲୀଳାଟା, ତେଣୁ ସେ ଗାଁଟା ହେଲା କ'ଣ? ସମ୍ବଳ ନା ନାହିଁ? ନା ନା, କଥା ହେଉଛି ସମ୍ବଳରେ ଜନ୍ମ ହେବେ, ଖେଳ ହେବ, କିନ୍ତୁ ଜନକର ବିରଜା କ୍ଷେତ୍ର ନା ବିରଜା ବିବର ହେଲା ଏଠି। ଯେତେବେଳେ ଇଏ ଆତ୍ମା ଯେତେବେଳେ ବିରଜା ବିବରରେ ପଶିବ, ତେଣୁ ବିରଜା ହେଲେ ଆଦିମାତା। ଇଏ ଯେଉଁ ଜୀବ ଭାବରେ ଯିଏ ଗଲା ସିଏ ହେଲା କ'ଣ? ସୂତ। ତେଣୁ ମାତା ସୂତ ରତି ସେଇଠି ହେବ। ଯେଉଁ ଅଷ୍ଟପ୍ରଳୟ କହୁଛି ସେଠି ମାତା ସୂତଙ୍କର ରତିଟା ହେଉଛି।
ଇଏ କହିବେ ଯେ ମା ପୁଅଙ୍କ ରତି କଳି ଯୁଗରେ ହେବ। ଇଏ ଏ କଥା ସେ କହିନାହାନ୍ତି। ଏଭଳିଆ କହିବାର ଆବଶ୍ୟକତା କ'ଣ ଅଛି? ଏଭଳି କାହିଁ କହିବେ? ସେ ପୂର୍ଣ୍ଣ ଭାବରେ ତତ୍ତ୍ୱ ଟିକେ ଲେଖିଛନ୍ତି। ଏ ବୁଝିହେଲା, ମଣିନାଗ ବୁଝିହେଲା, ଏ ତ ସବୁ ବୁଝିହେଲା। ମୁଁ ହିନ୍ଦୁ ଧର୍ମର କେତେ କଥା ଆଗରୁ କହିଛି, ତେଣୁ ସେ ହିନ୍ଦୁ ଧର୍ମରେ ଆଜି ବି ଗୋଟେ ଭଲ କଥା କହୁଛି ଯେ ଆମମାନଙ୍କର କେତେ କେତେ ଭଲ ଗୁଣ ଅଛି, ଯାହାକୁ ଆମେ ନିଜେ ବି ଜାଣିନା। ଯେ ହିନ୍ଦୁ ଧର୍ମ ବା ହିନ୍ଦୁ ସଂସ୍କୃତି ବା ଆର୍ଯ୍ୟ ସଂସ୍କୃତିରେ ତୁମର 16ଟି ସଂସ୍କାର ଅଛି। ପ୍ରତ୍ୟେକ ଗୃହସ୍ଥ 16 ସଂସ୍କାର ମାନିବ ହେଉଛି ତାର 16। ଆଉ ସାଧୁସନ୍ଥ ହେଲେ 44 ସଂସ୍କାର। ତେଣୁ ଆମର ପ୍ରଥମ ସଂସ୍କାର ହେଉଛି ଗର୍ଭଧାନ ସଂସ୍କାର। 3 ମାସରେ ଗୋଟେ ସଂସ୍କାର, 7 ମାସରେ ଗୋଟିଏ, ପିଲା ଜନ୍ମ ହେବ ଗୋଟେ ସଂସ୍କାର, ତାର ଏକୋଇଶିଆ ଗୋଟେ ସଂସ୍କାର। ତାପରେ ପୁଣି ଦେଖିବ ତାର ଯେଉଁ ବର୍ଷକ ପୁରିଗଲେ ତାକୁ ଲଣ୍ଡା କରାହେଉଛି।
କ୍ଷୀରି ଚଟା ଗୋଟେ କ'ଣ?
ନା, ଆଗେ ଲଣ୍ଡା କରାଯାଏ, ସିଏ ବର୍ଷକରେ ସିଏ ଗୋଟେ ସଂସ୍କାର। ତାପରେ 2.5ରୁ 3 ବର୍ଷ ଯେତେବେଳେ ସେ ଭାତ ଫାତ ଖାଏ, ତାକୁ ଗୋଟେ ସଂସ୍କାର। ପୁଣି ଦେଖିବ 7ରୁ 12 ବର୍ଷ ଭିତରେ ତା କାନ ଫୋଡ଼ା ହେଇଯାଏ, ପଇଟା ଦିଆ, ଇଏ ଗୋଟେ ସଂସ୍କାର। ତାପରେ ବିବାହ ଗୋଟେ ସଂସ୍କାର, ଚତୁର୍ଥୀ ଗୋଟେ ସଂସ୍କାର, ଚତୁର୍ଥ ଗୋଟେ ସଂସ୍କାର। ତାପରେ ସେ ପୁଣି ମରିଯିବ ଗୋଟେ ସଂସ୍କାର। ତାପରେ ତାର ଦଶକ୍ରମ ଗୋଟିଏ ସଂସ୍କାର, ଏକାଦଶ ଗୋଟିଏ ସଂସ୍କାର, ପୁଣି ତାର ବର୍ଷିକିଆ ଯେଉଁ ବର୍ଷ ପରେ ପଡ଼ିବ ସିଏ ଗୋଟେ ସଂସ୍କାର ହେବ। ତେଣୁ ପ୍ରତ୍ୟେକ ଗୃହସ୍ଥର ବା ହିନ୍ଦୁ ଧର୍ମରେ ଏଇ 16 ସଂସ୍କାରକୁ କରାହେଇଛି। ତେଣୁ ଏ 16 ସଂସ୍କାରକୁ ପ୍ରାୟ ମାନୁଛନ୍ତି, କିଛି କହିବାର ନାହିଁ, ସବୁ କରାଯାଉଛି, ତା କାମ୍ୟ କର୍ମ ହିସାବରେ ବି କରାହେଉଛି ଏ ଜିନିଷ। କିନ୍ତୁ ପ୍ରଥମ ଯେଉଁ ଗର୍ଭଧାନ ସଂସ୍କାର ଆଉ 3 ମାସର ସଂସ୍କାର ଯାହା ମୁଖ୍ୟ, ଆମ ସଂସ୍କାର ମୁଖ୍ୟ ଗୋଟେ ପ୍ରତ୍ୟେକ ଗୃହସ୍ଥର, ଯେ ତମେ କୌଣସି ସନ୍ତାନ ଉତ୍ପତ୍ତି କରିବା ପୂର୍ବରୁ ତମର ଗୋଟେ ପୁତ୍ର କାମନା ହେଉ ବା ସନ୍ତାନ କାମନା ଅର୍ଥରେ ଗୋଟେ ଯଜ୍ଞ କରିବ, ସନ୍ତାନ ଅର୍ଥରେ ତ ଯେଉଁ ଦେବତାଙ୍କୁ କିଛି କହିବାର ନାହିଁ, କିନ୍ତୁ ଗୋଟେ ଯଜ୍ଞ କରିବାକୁ ପଡ଼ିବ, ଆହୁତି ଦେବା ପାଇଁ ପଡ଼ିବ ଯେ ଏଇ ଅର୍ଥରେ ଆହୁତି ଦିଆଯାଉଛି ବା ଏଇ ଅର୍ଥରେ ଆପଣଙ୍କୁ ଆମେ ଜଣାଉଛୁ ଯେ ମୋ କୋଳରେ ଗୋଟେ ସୁନ୍ଦର ସନ୍ତାନ ବା ସୁଯୋଗ୍ୟ ସନ୍ତାନଟିଏ ଆସୁ। ଇଏ ହେଲା ଗର୍ଭଧାନ ସଂସ୍କାର, ଯେଉଁଟାକି ଆମେ କରନ୍ତି ନାହିଁ। ତୁ 3 ମାସର ହେଉଛି କ'ଣ ନା, ସେ ବୋଉ ଯେତେବେଳେ 3 ମାସର ଗର୍ଭ ହେଇଯିବ, ସେଇ ପାଖାପାଖି ଯେତେକ ବୃଦ୍ଧ ଲୋକ, ଗୁରୁଜନ ଲୋକ ଥିବେ, ତାଙ୍କୁ ଡକେଇ ସିଏ ନିଜେ ତିଆରି କରିଥିବା ଖାଦ୍ୟକୁ ତାଙ୍କୁ ଦିଆଯାଏ, ସୁସ୍ୱାଦ୍ୟ ଖାଦ୍ୟ। ସେଇ ଯେଉଁ ବୃଦ୍ଧ ଲୋକ ଖାଇଲେ ତାଙ୍କର ଉଚ୍ଛିଷ୍ଟଟାକୁ ଇଏ ପାଏ, ତାର ସନ୍ତାନର ଉନ୍ନତି ପାଇଁ, ଭଲ ସନ୍ତାନ ପାଇଁ। ଆଉ ସେଇଦିନ ଗୋମାତା ପୂଜା କରାଯାଏ। ଗୋମାତାଙ୍କୁ ବହୁତ ଭାବରେ ଚନ୍ଦନ ସିନ୍ଦୁର ଫୁଲହାର ଦେଇ ପୂଜା କରାଯିବ, ଗୋମାତାଙ୍କୁ ଖାଇବାକୁ ଦିଆଯିବ, ଆଉ ଗୋମାତାଙ୍କୁ ପ୍ରଣାମ କରିବେ, ଆଉ ତାଙ୍କ ପୁଚ୍ଛଟି ମୁଣ୍ଡରେ ମାରି ଦିଆହେବ। ଏଇ ଦୁଇଟା କଥା ଯଦି ହିନ୍ଦୁ ସଂସ୍କୃତିରେ ମାନିବେ, ତାହେଲେ ନିଶ୍ଚିନ୍ତ ଭାବରେ ସୁଯୋଗ୍ୟ ସନ୍ତାନ ହେବ, ଏଥିରେ ଦ୍ୱିଧା ନାହିଁ, ହେବ ହିଁ ହେବ। ତେଣୁ ଗୋଟେ ଚତୁର୍ଥୀ ରାତିରେ ଯେଉଁ ସଂସ୍କାର, ଚତୁର୍ଥୀ ସଂସ୍କାର ଯେଉଁ କୁହାହେଉଛି, ସେ ଯେଉଁ ଚତୁର୍ଥୀ ରାତିରେ ଗୋଟେ ବଡ଼ ସଂସ୍କାର ଅଛି। ଗୋଟେ ମଣିଷର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସେ ଜୀବନରେ, ଯେଉଁକି ରାମ ଠାକୁର ରାମାୟଣରୁ ଆମେ ଶିକ୍ଷା ପାଇଛନ୍ତି ଯେ ସେଇ ଚତୁର୍ଥୀ ରାତିରେ, ଚତୁର୍ଥୀ ଦିନ ସମସ୍ତେ ଆମ ପରିବାର ବି ସମସ୍ତେ ଅଛି ଏବେ ଆମର, ଆମେ କିଛି ଉପହାର ସେଦିନ ଦିଏ। ସୀତା ମା ଯେତେବେଳେ ନୂଆ କରି ଆସିଛନ୍ତି, ତାଙ୍କର ଶାଶୁ ରହିଲେ 3, କିଏ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଉ ପିତାମାତା ଅନ୍ୟମତ ସବୁ ରହିଛନ୍ତି। କିନ୍ତୁ ଇଏ 3 ଯା ବା 3 ମା, ସେ ତ ଲୁଚେଇକି ସବୁ ତାଙ୍କର ତିଆରି କରି ରଖିଛନ୍ତି, କ'ଣ ଦେବେ ବୋଲି, ହଁ ଉପହାର ଦେବେ ବୋଲି, କେହି କାହାକୁ କହୁନି। କିନ୍ତୁ କୌଶଲ୍ୟା ମା ଯେଉଁ ଉପହାର